ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁ ଅନୁଷ୍ଠାନକୁ ନାକ୍ କମିଟି ଇନଭାଇଟ୍ କରିଛନ୍ତି। ସେଇଟା ଉତ୍କଳ ବିଶ୍ୱବିଦ୍ୟାଳୟରେ ଆସନ୍ତା 20 ତାରିଖରେ ହେବ। ସେଥିରେ ନାକ୍ର ଡାଇରେକ୍ଟର, ନାକ୍ର ଚେୟାରମ୍ୟାନ୍ ଏବଂ ୟୁଜିସିର ସେକ୍ରେଟାରୀ ଏବଂ ୟୁଜିସିର ସବୁ ଅଥରିଟି ବି ଆସୁଛନ୍ତି। ସେଇଠି ଯେଉଁ ବାଇନାରୀ ଆକ୍ରେଡିଟେସନ୍ ଆମର ଅଛି, ଆକ୍ରିଡିଟେଡ୍, not ଆକ୍ରିଡିଟେଡ୍, ସେଇ ବିଷୟରେ ଗୋଟେ ଦିନ ଧରି ଚର୍ଚ୍ଚା ଚାଲିବ। କାରଣ ଓଡ଼ିଶାରେ 20%ରୁ କମ୍, 20 ଶତକଡ଼ା 20ରୁ କମ୍ କଲେଜ ଆଉ ୟୁନିଭର୍ସିଟି ଆଜି ପର୍ଯ୍ୟନ୍ତ ନାକ୍ରେ ଭାଗ ନେଇଛନ୍ତି। ତେଣୁ ନାକ୍ରେ ଭାଗ ନ ନେଇକି ଆକ୍ରିଡିଟେଡ୍ ନହେଲା ପର୍ଯ୍ୟନ୍ତ କଲେଜ ମାନେ କୌଣସି ସୁବିଧା ସୁଯୋଗ ଭାରତ ସରକାରଙ୍କର ସେମାନେ ପାଇପାରିବେ ନାହିଁ। ସେଇଥିପାଇଁ ଏଇ ଭଳିଆ ପ୍ରଚେଷ୍ଟା କରି ବିଭିନ୍ନ କଲେଜକୁ ବା ବିଭିନ୍ନ କଲେଜର ପ୍ରିନ୍ସିପାଲମାନଙ୍କୁ, ଭାଇସ୍ ଚାନ୍ସେଲରମାନଙ୍କୁ ସେଠିକି ନିମନ୍ତ୍ରଣ କରାଯାଇଛି। ଭାଇସ୍ ଚାନ୍ସେଲର ମାନେ ଯାଇକି ପୁଣି କଲେଜର ପ୍ରିନ୍ସିପାଲମାନଙ୍କ ସହିତ ମିଟିଂ କରିକିରି ବୁଝେଇବେ ଯେ ନାକ୍ ଆକ୍ରିଡିଟେସନ୍ କେତେ ଜରୁରୀ ସବୁ କଲେଜ ପାଇଁ। ସେଇଥିପାଇଁ ଏଇ ନିମନ୍ତ୍ରଣ ଦିଆଯାଇଛି ସମସ୍ତଙ୍କୁ।
ଆମ ୟୁନିଭର୍ସିଟି ଅଣ୍ଡରରେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଣ୍ଡରରେ?
ବହୁତ କମ୍, 15% ଖଣ୍ଡେ, 10-15ଟି କଲେଜ ବୋଧେ ପାଇଛନ୍ତି, ବହୁତ କମ୍। ଆଉ ଅନେକ ଗୁଡ଼ିଏ କଲେଜର ନାକ୍ ଆକ୍ରିଡିଟେସନ୍ ସରିଗଲାଣି, 5 ବର୍ଷ ପୁରିଗଲାଣି, ତାପରେ ସେମାନେ ଆଉ ଆପ୍ଲାଏ ବି କରିନାହାନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଭୟ, ଅହେତୁକ ଭୟ ଅଛି ଯେ ଆପ୍ଲାଏ କଲେ ଆମକୁ ପ୍ରାୟ ମିଳିବନି ବା ଖୁବ୍ କମ୍ ଗ୍ରେଡ଼୍ ହେଇଯିବ। ସେଇ ଭୟ ଦ୍ୱାରା ହିଁ ଅଧିକାଂଶ କଲେଜ କରିପାରୁନାହାନ୍ତି। ଆଉ ମୁଁ ତ ବୁଲି ବୁଲିକି ବହୁତ ଜାଗାରେ ପ୍ରିନ୍ସିପାଲଙ୍କର ମିଟିଂ ପାରଳାଖେମୁଣ୍ଡିରେ, କୋରାପୁଟରେ, ଫୁଲବାଣୀରେ ଗତ 2 ବର୍ଷ ଭିତରେ ରିଜନାଲ ଇଏରେ ବି ସ୍ତରରେ ବି ତାକୁ ବିଭିନ୍ନ ମିଟିଂ କରିକି ବୁଝେଇଛି ସବୁ କଲେଜର ପ୍ରିନ୍ସିପାଲମାନଙ୍କୁ। ତା ସତ୍ତ୍ୱେ ବି ଆମର ଏତେ ବହୁତ ନୈରାଶ୍ୟଜନକ।
ଯେହେତୁ ନାକ୍ ମାନ୍ୟତା ନ ମିଳିଲେ ଓଡିଶା ଗ୍ରାଣ୍ଟ ମିଳିବନି।
କିଛି ମିଳିବନି, କିଛି ମିଳିବନି। ଆମେ ପ୍ରୋଜେକ୍ଟ ଆଣିପାରିବାନି, ଆମ ପିଲାମାନଙ୍କୁ କେଉଁଠି ସ୍ୱୀକୃତି ମିଳିବନି, ଆମ ପିଲାଙ୍କୁ ସ୍କଲରସିପ୍ ମିଳିବନି, ଆମେ ଏଆଇୟୁରେ ବି ଗୋଟେ ମେମ୍ବର ବି ହେଇପାରିବାନି। ବହୁତ ନାକ୍ ମାନ୍ୟତା ସହିତ ଅନେକ କିଛି ଜଡ଼ିତ ଅଛି।